ଆପଣଙ୍କର ଡୁପ୍ଲିକେଟ୍ ମେଡ଼ିସିନ ଯେଉଁଟା ଇଏ ନେଇକିନା, ଟେଲମା 40କୁ ନେଇକିନା ଯେଉଁ ତଦନ୍ତ ଚାଲିଛି, ଏଟାକୁ ସିବିଆଇକୁ ହ୍ୟାଣ୍ଡ ଓଭର କରିବାକୁ ଆମେ ଏଇଟା ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ପ୍ରାର୍ଥନା କରିଛୁ। ଅଭିଷେକ ଦାସ ପିଟିସନର ଏଟାକୁ ଫାଇଲ୍ କରିଛନ୍ତି। ଯେହେତୁ ମାନେ ଓଡ଼ିଶା ବାହାରର ଅନେକ ଷ୍ଟେଟ୍ ୟା ଦେହରେ ଇନଭଲ୍ଭ ବୋଲି ଜଣାପଡ଼ୁଛି। ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ଖବର ପାଉଛୁ କି ୱେଷ୍ଟବେଙ୍ଗଲ ଆଉ ବିହାରର ମଧ୍ୟ ଇନଭଲଭମେଣ୍ଟ ରହିଛି, ସେଠି ମଧ୍ୟ ଏହାର ବିକ୍ରି ହେଇପାରିଥାଏ। ତେଣୁ ଲୋକାଲ ପୋଲିସର ଏତେ ଭାଷ୍ଟ ଜୁରିଡିକ୍ସନ୍ ନୁହେଁ କି ଏଇଟାକୁ ସେମାନେ ଯାଇକିନା ସେଠି ସମ୍ପୂର୍ଣ୍ଣ ତଦନ୍ତ ଭଲ ଭାବରେ କରିପାରିବେ। ତେଣୁ ଆମେ ସିବିଆଇ ତଦନ୍ତ ଦାବି କରୁଛୁ, ଯଦ୍ୱାରା ଲୋକଙ୍କର ଲାଇଫ୍ ରିସ୍କଟା କମ୍ ରହିବ ଏବଂ ପ୍ରକୃତ କଲପ୍ରିଟ୍ ଯେଉଁମାନେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି ଜିନିଷଟାକୁ, ସେମାନଙ୍କର ମାନେ ପର୍ଦ୍ଦା ବାହାରକୁ ସେମାନେ ଆସିବେ ଏବଂ ଆଉ ଥରେ ବହୁତ ବଡ଼ ବଡ଼ ଲୋକ ମେ ବି ଇନଭଲ୍ଭ ଥାଇପାରନ୍ତି। କାରଣ ଏତେ ହ୍ୟୁଜ୍ କ୍ୱାଣ୍ଟିଟିରେ ଯେତେ ଧରାଯାଉଛି ଏବଂ ଗୋଟେ ବିପି ମେଡ଼ିସିନଟା ମାନେ ଲାଇଫ୍ ସେଭିଂ ମେଡ଼ିସିନ ଯେଉଁଟା କୁହାଯାଏ କି ଏଇଟା ଡେଲି ସେବନ କଲେ ହିଁ ଗୋଟେ ବିପି ପେସେଣ୍ଟ ନିର୍ଭରଶୀଳ ହେଇଯାଏ ଉପରେ। ତେଣୁ ୟାକୁ ମାନେ ଆକ୍ଚୁଆଲି ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି, ଲୋକଙ୍କର ଲାଇଫ୍ ନେଇ ଖେଳୁଛନ୍ତି, ସେମାନେ ଧରା ହେବା ଦରକାର ଏବଂ ସିବିଆଇ ତଦନ୍ତ କଲେ ଅଲଗା କେଉଁ ଷ୍ଟେଟ୍ରେ ଗୁଡ଼ା ଚାଲିଛି, ଡୁପ୍ଲିକେଟ୍ ମେଡ଼ିସିନର ବେପାର ଚାଲିଛି, ସେମାନେ ସବୁ ବନ୍ଦ ହେଇପାରିବ ଏବଂ ଲୋକମାନେ ଏଥିରେ ଆଉ ତାଙ୍କ ଲାଇଫ୍ ପ୍ରତି ବିପଦ ରହିବ ନାହିଁ।
ଖାଲି କଟକ ନୁହେଁ, ଓଡ଼ିଶାରେ ମଧ୍ୟ ଅନ୍ୟ ଡିଷ୍ଟ୍ରିବ୍ୟୁଟର ମାନେ ମଧ୍ୟ ଆକୁ ନେଉଥିବେ ବୋଲି ଅନୁମାନ, ମାନେ ଯାହା
ନାଇଁ, ବର୍ତ୍ତମାନ ସୁଦ୍ଧା ଆଜି ଯେଉଁ ଆପଣ ନ୍ୟୁଜ୍ ବି ଦେଖିଥିବେ କି କଟକ ଡିସିପି ଯେଉଁଟା କହିଛନ୍ତି କି ବିହାର ଗୋଟେ ଟିମ୍ ଯାଇଛି ବର୍ତ୍ତମାନ ଇନକ୍ୱାରି। ତେଣୁ କେବଳ ଓଡ଼ିଶା ନୁହେଁ, ଏହାର ସେଲ୍ ମେ ବି ୱେଷ୍ଟବେଙ୍ଗଲ କାଲି ନ୍ୟୁଜ୍ ଆସିଥିଲା, ଆଜି ବିହାର ଯାଇଛନ୍ତି। ତେଣୁ ମଲ୍ଟି ଷ୍ଟେଟ୍ସ ଆ ଦେହରେ ଇନଭଲ୍ଭ ଅଛନ୍ତି, ମଲ୍ଟି ଷ୍ଟେଟ୍ର ଲୋକ ଆ ଦେହରେ ଇନଭଲ୍ଭ ଅଛନ୍ତି। ତେଣୁ ଉଚିତ ମାନେ ଲୋକମାନେ ଯେଉଁମାନେ ୟୁଜ୍ କରିଛନ୍ତି ଡୁପ୍ଲିକେଟ୍ ମେଡ଼ିସିନ, ୟାକୁ ଉଚିତ ନ୍ୟାୟ ତାଙ୍କୁ ମିଳିବ ଯେତେବେଳେ ସିବିଆଇ ତଦନ୍ତ କରି ଯେଉଁମାନେ ୟାକୁ ମ୍ୟାନୁଫ୍ୟାକ୍ଚର କରିଛନ୍ତି, ଯେଉଁମାନେ ଆକ୍ଚୁଆଲି ୟା ପଛରେ ଅଛନ୍ତି। ଏମାନେ ସିନା ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି କିମ୍ବା ସେଲ୍ କରୁଛନ୍ତି, ବିକୁଛନ୍ତି, କିନ୍ତୁ ଯେଉଁମାନେ ମ୍ୟାନୁଫ୍ୟାକ୍ଚର କରିବାକୁ ମାର୍କେଟ କରୁଛନ୍ତି, ସେମାନେ ଧରା ହେବା ଦରକାର। ଆଉ ଏଇଟା କୋଟି କୋଟି ଟଙ୍କାର, ମାନେ ଯାହା ଜଣାପଡ଼ୁଛି କି ମାନେ ହ୍ୟୁଜ୍ ଆମାଉଣ୍ଟର ମନି ସେମାନେ ଲୋକଙ୍କଠୁ ନେଇ ଲୋକଙ୍କର ଜୀବନ ପ୍ରତି ବିପଦ ଆଣିଛନ୍ତି ଏବଂ ଲୋକଙ୍କ ଜୀବନ ସହିତ ଖେଳିଛନ୍ତି।
ଏ କେସ୍ ପକ୍ଷ କାହାକୁ କାହାକୁ ରଖାଯାଇଛି?
ଏଥିରେ ସିବିଆଇ ଡିଜି ପକ୍ଷ ହେଇଛନ୍ତି, ଓଡ଼ିଶା ଡିଜି ପୋଲିସ ପକ୍ଷ ହେଇଛନ୍ତି, Home Ministry, Government of Odisha ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାର୍ଟି ହେଇଛନ୍ତି ଏବଂ ହେଲ୍ଥ ମିନିଷ୍ଟ୍ରି ପାର୍ଟି ହେଇଛନ୍ତି।